ଜାଫର ଭାଇ, ବଡ଼ ମ୍ୟାଚ୍ ଆପଣ ତ ହାଲକା ଭାବେ ନେଇପାରିବେନି ଏବଂ ଗୁରୁତ୍ୱର ସହିତ ଦେଇକି ଖେଳିବାକୁ ପଡ଼ିବ। ଏବଂ ଯେଉଁ କଥା ମୁଁ କହୁଥିଲି, ଦେଖନ୍ତୁ, ଯେଉଁ ଦୁଇଟି ମ୍ୟାଚ୍ ଆମେ ଦେଖିବା, ପାୱାର ପ୍ଲେରେ ଭାରତ କେଉଁଠି ନା କେଉଁଠି ଦୁର୍ବଳ ପଡୁଛି। କେତେବେ କୁହାଯାଏ ଯେ ପାୱାର ପ୍ଲେରେ ଆପଣ ଯଦି ଅଧିକ ରନ୍ ବାହାର କରିଦେଉଛନ୍ତି, ତେବେ ଆପଣ ଗୋଟେ ବଡ଼ ସ୍କୋର ଆଡ଼କୁ ଯାଇପାରିବେ।
ଦେଖନ୍ତୁ, ଆମେ ଯାହାକୁ ଆମେ ହିଟମ୍ୟାନ୍ କହୁଛୁ, ଯିଏ ହିଟ୍ କରିପାରନ୍ତି, ଯିଏ ପାୱାର ପ୍ଲେ ପାଇଁ ତିଆରି ହେଇଛନ୍ତି, ରୋହିତ ଶର୍ମା, ସେ ଯଦି ଚାଲିବେନି ତାହେଲେ ପାୱାର ପ୍ଲେର ରନ୍ ନିଶ୍ଚୟ କମିବ। ଯଦି ଆମର ଫାଷ୍ଟରୁ ୱିକେଟ୍ ପଡ଼ିଯାଉଛି, ତାହେଲେ ଟିମ୍ ଅଟୋମେଟିକ୍ ଗୋଟେ ପ୍ରେସରରେ ଆସିଯାଉଛି। ଯଦି ଆଉ ଗୋଟେ ୱିକେଟ୍ ପଡ଼ିଯିବ, ତାହେଲେ ଆମେ ଚାପରେ ଆସିବା ଭାବିକି ସେ ପାୱାର ପ୍ଲେ ସେ ଅଟୋମେଟିକ୍ ସ୍ଲୋ ହେଇଯାଉଛି।
ସେଇ ବ୍ୟତିକ୍ରମଟା କିନ୍ତୁ ପାକିସ୍ତାନ କ୍ଷେତ୍ରରେ ଦେଖିବାକୁ ମିଳେ ନାହିଁ। ଯଦି ଆମେ ଦେଖୁଛୁ, ଆମର ଗୋଟେ ୱିକେଟ୍ ପଳେଇ ଯାଉଛି, ଆମେ କେଉଁଠି ଧୀମା ବ୍ୟାଟିଂ କରୁଛୁ, ସ୍ଲୋ ହୋଇଯାଉଛୁ। କିନ୍ତୁ ପାକିସ୍ତାନ କ୍ଷେତ୍ରରେ ଦେଖନ୍ତୁ, ଯଦି ବାବର ଆଜମ ବି ଆଉଟ୍ ହେଉଛନ୍ତି, ଫଖର ଜମାନ ଆସିକି ଆଟାକିଂ ଖେଳୁଛନ୍ତି। ଆମେ କିନ୍ତୁ ଭାରତ କ୍ଷେତ୍ରରେ ସେ ଆଟାକିଂଟା ଦେଖିବାକୁ ପାଉନୁ।
ନିଶ୍ଚୟ ସେଇଟା ଗୋଟେ ମାନେ କହିପାରିବା, ବର୍ତ୍ତମାନ ସବୁ ବ୍ୟାଟ୍ସମ୍ୟାନ୍ ଯେହେତୁ ଫର୍ମରେ ନାହାନ୍ତି, ସପୋଜ ରୋହିତ ଶର୍ମା ଆଉଟ୍ ହେଇଗଲେ, ବିରାଟ କୋହଲି ଆଉ କେଏଲ ରାହୁଲ ଉଭୟ ବର୍ତ୍ତମାନ ଟିକେ ଟିକେ ଷ୍ଟ୍ରଗଲ କରୁଛନ୍ତି। ସେମାନେ ଯଦି ଚାଲିବେ ତାହେଲେ ଠିକ ଚାଲିବ, କାରଣ ଆପଣ ଦେଖୁଛନ୍ତି ରିଜୱାନ ଯେମିତି ଫର୍ମରେ ଅଛନ୍ତି, ସେ ଭଲ ଖେଳୁଛନ୍ତି। ତେଣୁ ସେଇ ହିସାବରେ ସେ ତାଙ୍କ ମାନେ ଫର୍ମକୁ ନେଇକି, କରେଣ୍ଟ ଫର୍ମକୁ ନେଇକି ସେ ବ୍ୟାଟିଂ କରୁଛନ୍ତି। ରୋହିତ ଶର୍ମା ଯଦି ତାଙ୍କ ଫର୍ମ ଅନୁସାରେ ବ୍ୟାଟିଂ କରିବେ ଆଉ କେଏଲ ରାହୁଲ ବ୍ୟାଟିଂ କରିବେ, ତାହେଲେ ଆମକୁ ସେସବୁର ଅଭାବ ବି ରହିବନି। ମୁଁ କହୁଛି, ମାନେ ଇନିଂସକୁ ବିଲ୍ଡ କରିବାରେ ଆବଶ୍ୟକତା ରହିଛି। ଆକ୍ଚୁଆଲି ଆମେ ଯେତେବେଳେ ଅଧିକ ଟିକେ ଚାପଗ୍ରସ୍ତ ହେଇଯାଉଛନ୍ତି, ୱିକେଟ୍ ପଳେଇବ ଭାବିକି ବହୁତ ବଲ୍ ଖାଇଯାଉଛନ୍ତି, ଟିମ୍ ଇନିଂସଟାକୁ ବିଲ୍ଡ କରିପାରୁନାହାନ୍ତି। ଯେତେବେଳେ ବଲ୍ ବହୁତ ଖାଇ ଦଉଛନ୍ତି, ସେତେବେଳେ ମାରିବା ଚକ୍କରରେ ପୁଣି ୱିକେଟ୍ ବି ଲସ୍ କରୁଛନ୍ତି। ତ ଆମକୁ ରନ୍ ରେଟ୍ଟା ମେଣ୍ଟେନ୍ କରିବାର ଅଛି, ସ୍କୋର ବୋର୍ଡକୁ ଚଲେଇବାର ଅଛି। ପ୍ରତି ବଲ୍ରେ ଆମେ ସବୁ ବଲ୍ରେ ବାଉଣ୍ଡ୍ରି ହେବ ସେଟା ନାହିଁ, ଆମକୁ ପ୍ରତି ବଲ୍ରେ ରୋଟେଟ୍ କରିବାକୁ ପ୍ଲାନ୍ କରିବାକୁ ପଡ଼ିବ, ସୋ that loose ବଲ୍କୁ ଆମେ ଖେଳିକି ବାଉଣ୍ଡ୍ରି କାଢ଼ିପାରିବା। ତାହେଲେ ଗୋଟେ ଓଭରରେ ନିହାତି 8ରୁ 9 ରନ୍ ଆସିଯିବ। ତ ଯୋଉଟା ଆମ କ୍ଷେତ୍ରରେ ଗୋଟେ ଡଟ୍ ବଲ୍ ଖେଳି ଦିଅନ୍ତି, ସେଟା ହିଁ ଅସୁବିଧା ହେଇଯାଏ।
ପରବର୍ତ୍ତୀ ସମୟରେ ସେଇଟା ହିଁ ଚାପ ଅଧିକ ସୃଷ୍ଟି କରିଥାଏ।
ନିଶ୍ଚୟ।
ତେବେ ଜାଫର ଭାଇ, ସମୟ ସରି ସରି ଆସିଲାଣି, ପ୍ଲେଇଂ 11 ବିଷୟରେ ଟିକେ ଅଧିକ ଆଲୋଚନା କରିଦେବା। ଆଜି ବୋଲିଂ ବାହିନୀରେ ଆପଣ କାହାକୁ କାହାକୁ ଦେଖୁଛନ୍ତି? କେତେ ଜଣ ସ୍ପିନରକୁ ନେଇକି, କେତେ ଜଣ ପେସରକୁ ନେଇକି ଆଜି ମଇଦାନକୁ ଓହ୍ଲାଇପାରେ ଭାରତ?
ବୋଲିଂରେ ତ ଦେଖିବେ, ଆମର ସେଇ ଭୁବନେଶ୍ୱର ଆଉ ଅର୍ଶଦୀପ ତ ରହିବେ, ତାଙ୍କୁ ପାଣ୍ଡିଆ ସପୋର୍ଟ କରୁଛନ୍ତି। ତାପରେ ଚେହେଲ ଅଛନ୍ତି। ଆମେ ଅଶ୍ୱିନ କଥା ଆମେ ଭାବୁଥିଲେ, ଅକ୍ଷର ପଟେଲ, ଅଶ୍ୱିନ ଆଉ କିଏ ରହିବ ବୋଲି ଆମେ ଚିନ୍ତା କରୁଥିଲେ। ମୁଁ ତ ପ୍ରିଫର କରିବି ବୋଲିଂରେ ଅଶ୍ୱିନ ଆସନ୍ତୁ ବୋଲି।
ଆଭେଶ ଖାନକୁ ଆଜି ଦେଖୁଛନ୍ତି ଆପଣ ଦଳରେ? କାରଣ ଯେଉଁଭଳି ପ୍ରକାର ପାକିସ୍ତାନ କଥା ଦେଖନ୍ତୁ କିମ୍ବା
ଅବସ୍ଥା ଠିକ ନଥିଲା ବୋଧହୁଏ।
ହଁ ହଁ
ସେ ଯଦି ଫିଟ୍ ହେଇଥିବେ ସେ ଆସିପାରନ୍ତି, କିମ୍ବା ଅଶ୍ୱିନକୁ ଆଣିବାର ସମ୍ଭାବନା ଅଧିକ ରହିଛି।
ଆଚ୍ଛା, ତେବେ ନିହାତି ଭାବରେ ଏବଂ ଯଦି ମିଡିଲ ଅର୍ଡର କଥା ଦେଖିବା, ମିଡିଲ ଅର୍ଡର ଯେହେତୁ ବହୁତ ଷ୍ଟ୍ରଙ୍ଗ ରହିଛି ଭାରତ, ତେଣୁ ଆଜି ସମସ୍ତେ ହୁଏତ ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ଅଧିକ ନିର୍ଭର କରିବ ଟିମ୍ ଇଣ୍ଡିଆ।
ଟିମ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ବ୍ୟାଟିଂରେ ନିର୍ଭର ବିଲକୁଲ ନ କରୁ ମୁଁ ଆଶା କରୁଛି। କାହିଁକି
ମାନେ ଶେଷ ପର୍ଯ୍ୟନ୍ତ ମ୍ୟାଚ୍ ନ ଯାଉ।
ସେ ପର୍ଯ୍ୟନ୍ତ ମ୍ୟାଚ୍ ନ ଯାଉ।
ନ ଯାଉ।
ଯଦି ପାଣ୍ଡ୍ୟାଙ୍କ ଉପରେ ଆମେ ନିର୍ଭର କରୁଛୁ, ତାମାନେ ଆମେ ଲାଷ୍ଟ ପର୍ଯ୍ୟନ୍ତ ଯାଉଛୁ ବ୍ୟାଟିଂରେ।
ଯାଉଛୁ।
ସୋ ମୁଁ ଚାହିଁବି କି ପାଣ୍ଡ୍ୟାଙ୍କ ପର୍ଯ୍ୟନ୍ତ ବ୍ୟାଟିଂ ହିଁ ନ ଆସୁ ଆମର ସୂର୍ଯ୍ୟକୁମାର ଯାଦବ ଆଉ ରିଷଭ ପନ୍ତ ପାଖରେ ମ୍ୟାଚ୍ ହିଁ ସରିଯାଉ।
ତେବେ ଆଜି ସବୁଠୁ ବଡ଼ କଥା ରହିବ ଓପନିଂ ଯୋଡ଼ି କେଉଁଠି ନା କେଉଁଠି ଚାଲିବାର ଅଛି। ଯଦି ଭାରତ ଟସ୍ ଜିତୁଛି, ନିହାତି ଭାବରେ କେଉଁଠି ନା କେଉଁଠି ବୋଲିଂ କରିବ, ଆଉ ଯଦି ପ୍ରଥମେ ବ୍ୟାଟିଂ କରିବାକୁ ପଡୁଛି, ତେଣୁ କେଉଁଠି ନା କେଉଁଠି ଟପ୍ ଅର୍ଡର ଚାଲିବା ଆଜି ନିହାତି ଦରକାର ଏବଂ ବିଶେଷ କରି ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ଆଜି ରନ୍ ବାହାରିବା ନିହାତି ଆବଶ୍ୟକ।
ନିଶ୍ଚୟ, ଯଦି ଭାରତ ପ୍ରଥମେ ଟସ୍ ଜିତୁଛି, ଗୋଟେ ଭଲ ଟାର୍ଗେଟ ତ ଆମକୁ ଦେବାକୁ ପଡ଼ିବ, କାରଣ ନିହାତି ଆମକୁ 170 ଏବଭ ରନ୍ କରିବାକୁ ପଡ଼ିବ। ତାଙ୍କର ଯେମିତି ବ୍ୟାଟିଂରେ ତାଙ୍କର ବି ଓପନର ଯଦି କ୍ଲିକ୍ କରୁଛନ୍ତି, ସେମାନେ ବି କୌଣସି ସ୍କୋରକୁ ବି ଚେଞ୍ଜ କରିପାରନ୍ତି। ସୋ ଆମେ ଯଦି ଫାଷ୍ଟ ବ୍ୟାଟିଂ ପାଉଛୁ, ବାଧ୍ୟ ହେଇକି ଟସ୍ ହାରୁଛୁ, ତାହେଲେ ଆମକୁ ମୋର୍ ଦେନ୍ 170 ସ୍କୋର କରିବାକୁ ପଡ଼ିବ, ଯୋଉଥିପାଇଁ ଓପନରକୁ ଭଲ କାମ କରିବାକୁ ପଡ଼ିବ। ରୋହିତ ଶର୍ମା ଆଉ କେଏଲ ରାହୁଲ ଆଉ ବିରାଟ କୋହଲି, ଫାଷ୍ଟ ଟପ୍ ଥ୍ରୀଙ୍କୁ ନିଶ୍ଚୟ ମେଜର ରନ୍ଟା କରିବାକୁ ପଡ଼ିବ। ପାଖାପାଖି 100 ରନ୍ ଏଇ ତିନି ଜଣଙ୍କୁ ହିଁ କରିବାକୁ ପଡ଼ିବ। ଅଦରୱାଇଜ ଆମେ ବିପଦରେ ପଡ଼ିବାର ସମ୍ଭାବନା ଅଧିକ ରହିବ।
ଆଉ ଯଦି ପ୍ରଥମେ ବୋଲିଂ କରୁଛେ, ତାଙ୍କୁ କେତେ ରନ୍ ଭିତରେ ଅଟକେଇବେ ବୋଲି ଭାବୁଛନ୍ତି ଭାରତ?
ଯଦି ପ୍ରଥମେ ବୋଲିଂ କରୁଛେ, ନିହାତି 150, 150, 55 ଭିତରେ ଆମେ ରଖିବା ଦରକାର ଆଉ ରହିବେ ମଧ୍ୟ।
ଆପଣଙ୍କୁ ଲାଗୁଛି ଆଜି ବି ସେଇ 150 ବାଲା ଗୋଟେ ମ୍ୟାଚ୍ ଦେଖିବାକୁ ମିଳିବ? ମତେ କାହିଁ ଲାଗୁଛି ଆଜି ଅଧିକ ରନ୍ ହୋଇପାରେ।
ମତେ ତ ଲାଗୁଛି 160 ଭିତରେ ହିଁ ରହିବ ରନ୍।
ଆଚ୍ଛା, କାରଣ ଯେମିତି ପୂର୍ବ ମ୍ୟାଚରେ ଆମେ ଦେଖିଥିଲୁ, ହଂକଂ ବିପକ୍ଷରେ ବି କେତେ ଭଲ ପ୍ରଦର୍ଶନ କରିଥିଲା।
ହଂକଂ ବିପକ୍ଷରେ ଯେତିକି ରନ୍ ପାକିସ୍ତାନ କରିଛି, ଆପଣ ଦେଖିବେ ଫାଷ୍ଟ 15 ଓଭରରେ ସେମାନେ 150, 120 ଭିତରେ ରନ୍ କରିଥିଲେ ବୋଧହୁଏ।
ହଁ, ହଁ, ହଁ।
କିନ୍ତୁ ତାପରେ ସେମାନେ ହିଟ୍ କରିକି ରନ୍ ବଢେଇଛନ୍ତି। ତାମାନେ ସେମାନେ ଖୁବ ଭଲ ବ୍ୟାଟିଂ କରିନାହାନ୍ତି। ଲାଷ୍ଟରେ ଯୋଉମାନେ ହିଟର ଅଛନ୍ତି, ଯଦି ତାଙ୍କୁ ବାଜିଗଲା ଗୁଡ୍, ନ ବାଜିଲେ ବି, ନ ବାଜିଲେ କିଛି ଯାଏ ଆସେ ନାହିଁ। ତେଣୁ ସେମାନେ ସେତେବେଳେ ଫିୟରଲେସ୍ ହେଇ ଖେଳିଥିଲେ, କିଛି ରନ୍ କରିଛନ୍ତି। କିନ୍ତୁ ଫାଷ୍ଟ 15 ଓଭରରେ ଯେଉଁ ସ୍କୋର ହେଇଛି ତାଙ୍କର, ତାକୁ ଯଦି ଦେଖିବା ତାହେଲେ ଗୋଟେ ବଡ଼ ସ୍କୋର ମୋତେ ଆଜି ବି ଦେଖାଯାଉ ନାହିଁ।
ଆଚ୍ଛା, ତେବେ ଅଣ୍ଡର ପ୍ରେସରରେ କିଏ ରହିବ ଆଜି? ଭାରତ ପାକିସ୍ତାନ ଦି ଜଣଙ୍କୁ କମ୍ପେୟାର କରିବା, ବେଶୀ ପ୍ରେସରରେ ଆଜି କୋଉ ଦଳ ରହିବ?
ଦି ଜଣଙ୍କୁ ଯଦି କମ୍ପେୟାର କରିବା, ବେଶୀ ପ୍ରେସରରେ ପାକିସ୍ତାନ ନିଶ୍ଚୟ ରହିବ। ଇଣ୍ଡିଆ ପାଖରେ ପ୍ରେସରର କୌଣସି କାରଣ ନାହିଁ। ଆଉ ବର୍ତ୍ତମାନ ସବୁଠୁ ବଡ଼ ଜିନିଷ ହେଉଛି ଆମମାନଙ୍କର ଯେଉଁ ମେଣ୍ଟାଲ ପ୍ରେସରଟା ରହୁଥିଲା, ଆମକୁ ଏନି ହାଉ ଜିତିବାର ଅଛି। ଏଥିରୁ ଆକ୍ଚୁଆଲି ଏନି ହାଉ ଜିତିବାର କିଛି ଆବଶ୍ୟକତା ନାହିଁ। ଆମକୁ ନ ଜିତିଲେ ବି ଆମେ ଫାଇନାଲକୁ ଯିବାର ସମ୍ଭାବନା ଅଛି। ଆଉ ପ୍ରିଭିୟସ୍ ମ୍ୟାଚେସ୍ ମାନଙ୍କରେ ଯେମିତି ଗୋଟେ ଚେନ୍ ବ୍ରେକ୍ ହଉନଥିଲା, ଇଣ୍ଡିଆ ହାରିଗଲା ଗୋଟେ ମ୍ୟାଚ୍ ଚାମ୍ପିୟନ୍ସ ଟ୍ରଫିରେ, ତାପରେ ଚେନ୍ ବ୍ରେକ୍ ହେଲା। ତାପରେ ଦେଖିବେ ଲୋକମାନଙ୍କ ଭିତରେ ସେ ଯୋଉ ଉତ୍କଣ୍ଠା ଥିଲା, ଇଣ୍ଡିଆ ହରେଇ ଦବ ପାକିସ୍ତାନକୁ ଆଉ ପାକିସ୍ତାନ ଜିତି ପାରିବନି କେବେ, ସେ ଜିନିଷ ବି ରହିଲାନି। ବର୍ତ୍ତମାନ ଲୋକ ମ୍ୟାଚ୍କୁ ମ୍ୟାଚ୍ ଭଳିଆ ଦେଖୁଛନ୍ତି ଆଉ ମ୍ୟାଚ୍କୁ ମ୍ୟାଚ୍ ଭଳିଆ ମଧ୍ୟ ଦେଖିବା ଉଚିତ। ଆଉ ଏଇଟା ଗୋଟେ ନିଶ୍ଚୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଆଉ
କିନ୍ତୁ ଭାରତ ପାକିସ୍ତାନ ମ୍ୟାଚ୍ ଯେତେବେଳେ ସାମ୍ନାକୁ ପଳେଇ ଆସେ, ଇଏ ମ୍ୟାଚରୁ ଟିକେ ଅଧିକ ଉପରକୁ ପଳାଏ, ଆମେ ଦେଶ ଉପରକୁ ପଳାଉ ଏବଂ କେଉଁଠି ନା କେଉଁଠି ଆମକୁ ଜିତିବାକୁ ଅଛି, ଏହା ହିଁ ଆମକୁ ଲାଗିଥାଏ।
ଏଇଟା ଜିତିବାର ତ ନିଶ୍ଚୟ ଅଛି, କାରଣ ମୁଁ କହିବି ଏଇଟା ୱାର୍ଲଡ କପ୍ ପାଇଁ ପ୍ରିପାରେସନ। ଏଠି ଆମେ ଏସିଆ କପ୍ ତ ଜିତିବା ହିଁ। ଏସିଆ କପ୍ରେ ଆମର ଜିତିବାଟା ସମ୍ଭାବନା ବହୁତ ଅଧିକ ଅଛି, ଆମେ ଜିତିବା ନିଶ୍ଚୟ। ଏଇଟା ୱାର୍ଲଡ କପ୍ ପାଇଁ ଗୋଟେ ପ୍ରିପାରେସନ। ଆମେ ଚାହିଁବା କି ଯୋଉମାନେ ଫର୍ମରେ ନାହାନ୍ତି, ଯେମିତି ବିରାଟ କୋହଲି ହୁଅନ୍ତୁ, ରାହୁଲ ହୁଅନ୍ତୁ, ଏମାନେ ଫର୍ମକୁ ଫେରି ଯାଆନ୍ତୁ, ସୋ that ଆମେ ୱାର୍ଲଡ କପ୍ ଜିତି ପାରିବା।
ସେମାନେ ଫର୍ମ ଫେରି ପାଆନ୍ତୁ।
ଆଉ ନିଶ୍ଚୟ ଜାଡେଜାଙ୍କର ଆବସେନ୍ସଟା ୱାର୍ଲଡ କପ୍ ପାଇଁ ହିଁ ବହୁତ ବଡ଼ ଚିନ୍ତାର ବିଷୟବସ୍ତୁ, କାହିଁକି ନା ସେ ଯଦି ଇଞ୍ଜୁରି ହେଇଛି ଆଉ ଯାଉଛନ୍ତି, ସର୍ଜରୀ ପାଇଁ ଯାଉଛନ୍ତି, କେତେ ଦୂର ସେ ରିକଭରି କରିପାରିବେ ୱାର୍ଲଡ କପ୍ ଭିତରେ, ତାର ବି ଡାଉଟଫୁଲ ସେଟା। ତେଣୁ ଅନ୍ୟମାନଙ୍କୁ ଫର୍ମକୁ ଆସିବାର
ପ୍ରପର ରିପ୍ଲେସ୍ ତ ଆମେ କରିପାରିବାନି ରବୀନ୍ଦ୍ର ଜାଡେଜାଙ୍କୁ, କାରଣ ଯେମିତି ତିନିଟି ଯାକରେ ଦେଖନ୍ତୁ, ବୋଲିଂ କଥା କୁହନ୍ତୁ, ଯେତିକି ଷ୍ଟ୍ରଙ୍ଗ ବୋଲିଂ, ବ୍ୟାଟିଂ ଏବଂ ଫିଲ୍ଡିଂ, ଅକ୍ଷର ପଟେଲ କେଉଁଠି ନା କେଉଁଠି ପ୍ରପର ଭାବେ ତାଙ୍କୁ ରିପ୍ଲେସ୍ କରିପାରିବେନି।
ନାଇଁ, ଅକ୍ଷର ପଟେଲ ତାଙ୍କର ରିପ୍ଲେସମେଣ୍ଟ ତ ନୁହନ୍ତି ବିଲକୁଲ। ଯେମିତି ଦେଖୁଛନ୍ତି ଆପଣ, ପାକିସ୍ତାନରେ ବି ଦେଖୁଛନ୍ତି, ସାହିନ ଆଫ୍ରିଦିଙ୍କର ରିପ୍ଲେସମେଣ୍ଟ କେହି ନାହାନ୍ତି।
ନାହାନ୍ତି।
ଯୋଉଥିପାଇଁ ସେମାନେ ଆଜି ବୋଲିଂରେ ତାଙ୍କୁ ଷ୍ଟ୍ରଙ୍ଗ ମାନିଲେ ମଧ୍ୟ ସେ ଏତେଟା ପରଫର୍ମ କରିପାରୁନାହାନ୍ତି ତାଙ୍କ ଅଭାବରେ। ତେଣୁ ଜାଡେଜାଙ୍କର ଯୋଉ ରୋଲ ଥିଲା, ଫିଲ୍ଡିଂରେ ହଉ, ବ୍ୟାଟିଂରେ ହଉ ଆଉ ବୋଲିଂରେ ହଉ, ସେଇ ରୋଲଟାକୁ ଜଣେ ରିକଭର କରିବାକୁ ବହୁତ ମୁସ୍କିଲ ହବ। ସେଇଟା ଗୋଟେ ଚିନ୍ତାର ବିଷୟ। ତେଣୁ ତାଙ୍କ ପାଇଁ ଆମର ଟପ୍ ଅର୍ଡରକୁ ସମସ୍ତଙ୍କୁ ଫର୍ମରେ ଆସିବାକୁ ପଡ଼ିବ, ସେଥିରେ ପଛରେ ରେସ୍ପନ୍ସିବିଲିଟି ନେବାକୁ ଆମର ପାଣ୍ଡ୍ୟା ରହିବେ। ଆଉ ଯୋଉ
ଜାଫର ଭାଇ, ଯେମିତି ଆପଣ କହିଲେ ଯେ ଆଜିର ମ୍ୟାଚ୍ ହୁଏତ ସେମିତି ଜିତିବା ଦରକାର ନାହିଁ, କିନ୍ତୁ ପରବର୍ତ୍ତୀ ସମ୍ଭାବନା ରହୁଛି। ଆଜି ମ୍ୟାଚରେ ଯିଏ ବି ଦୁଇ ଦଳ ବି ହାରୁଛନ୍ତି, ପରବର୍ତ୍ତୀ ସମୟରେ ଫାଇନାଲ ଯିବାକୁ ତାଙ୍କ ପାଖରେ ମଧ୍ୟ ଚାନ୍ସେସ୍ ରହିବ। କିନ୍ତୁ ଆଜିର ମ୍ୟାଚ୍ ଏଥିପାଇଁ ବି ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁ ଦଳ ଜିତୁଛି ଡାଇରେକ୍ଟ ଫାଇନାଲ ଯିବାକୁ ଗୋଟେ ପାଦ ଆଗକୁ ବଢେଇବେ ଏବଂ ପରବର୍ତ୍ତୀ ଯେଉଁ ଦୁଇଟି ମ୍ୟାଚ୍ ରହିବ, ସେଇଟା ସେମାନେ ଟିକେ ପ୍ରେସର କମରେ ଖେଳିବେ। କିନ୍ତୁ ଆଜି ମ୍ୟାଚ୍ ଯଦି ହାରି ଯାଉଛନ୍ତି, ଆର ଦୁଇଟି ମ୍ୟାଚ୍ ନିହାତି ଭାବରେ ପ୍ରେସର ଟିକେ ଅଧିକ ବଢିଯିବ।
ନିଶ୍ଚୟ, ଯଦି ଆଜି ମ୍ୟାଚ୍ ହାରୁଛନ୍ତି, ତାପରେ ମଷ୍ଟ ୱିନ୍ ମ୍ୟାଚ୍ ହେଇଯିବ। ଆମକୁ ଅନ୍ୟ ମ୍ୟାଚ୍ ଗୁଡ଼ା ନିଶ୍ଚୟ ଜିତିବାକୁ ହିଁ ପଡ଼ିବ। ସେଇ ହିସାବରେ ଯଦି ଆଜି ମ୍ୟାଚ୍ ଆମେ ଜିତି ଯାଉଛୁ, ତାହେଲେ ନେକ୍ସଟ ମ୍ୟାଚ୍ ମାନଙ୍କରେ ଯେଉଁମାନଙ୍କୁ ଆମେ ଖେଳେଇ ପାରୁନୁ, ସପୋଜ ମୁଁ ଭାବୁଥିଲି ଆମର ପ୍ରିଭିୟସ୍ ପାକିସ୍ତାନ ପରେ ଯେଉଁ ହଂକଂ ସହିତ ମ୍ୟାଚ୍ ହେଲା, ସେଥିରେ ବୋଧହୁଏ ଅଶ୍ୱିନକୁ ଖେଳେଇବାର ଆବଶ୍ୟକତା ଥିଲା, ତାଙ୍କୁ ଟ୍ରାଏଲ କରିଦେବାର ଆବଶ୍ୟକତା ଥିଲା। କିନ୍ତୁ ଟିମ୍ ମ୍ୟାନେଜମେଣ୍ଟ ଯାହା ଭାବୁଛି, ସେମାନେ କିଛି ଅଲଗା ପ୍ଲାନ୍।
ଆଚ୍ଛା, ତେବେ ନିହାତି ଭାବରେ ନଜର ବି ରହିବ ଚୂଡ଼ାନ୍ତ ଏକାଦଶରେ କିଏ ସ୍ଥାନ ପାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଜାଫର ଭାଇ, ଆମ ସହିତ ଯୋଡ଼ି ହୋଇଥିବାରୁ, ଆମକୁ ସମୟ ଦେଇଥିବାରୁ। ଆମ ସହିତ ଯୋଡ଼ି ହୋଇଥିଲେ ଜାଫର ଇକବାଲ, ଭାରତୀୟ ଦୃଷ୍ଟିହୀନ କ୍ରିକେଟ ଦଳର ଖେଳାଳି, ଅଧିକ ଆଲୋଚନା ମଧ୍ୟ କରୁଥିଲେ ଆମ ସହିତ। ଆଉ ଏହାରି ଭିତରେ ସମସ୍ତଙ୍କ ନଜର ରହିଛି, ଆଉ କିଛି ସମୟର ଅପେକ୍ଷା ମଧ୍ୟ ରହିଛି, ଯେତେବେଳେ ଟସ୍ ପଡ଼ିବ, କିଏ ଟସ୍ ଜିତୁଛି, ପ୍ରଥମେ କିଏ ବ୍ୟାଟିଂ କରୁଛି, କିଏ ବୋଲିଂ କରୁଛି, ତା ଉପରେ ନଜର ରହିବ। ଏସିଆ କପ୍ 2022 ସୁପର 4 ମୁକାବିଲା, ଭାରତ ବନାମ ପାକିସ୍ତାନ। ଦୁବାଇରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ ଟିମ୍। ଦୁବାଇ ଦଙ୍ଗଲରେ କିଏ ଦମ ଦେଖାଉଛି, ତା ଉପରେ ରହିବ ସମସ୍ତଙ୍କ ନଜର। ସନ୍ଧ୍ୟା 7ଟାରେ ପଡ଼ିବ ଟସ୍, ଅର୍ଥାତ୍ ଆଉ ମାତ୍ର କିଛି ସମୟରେ ଅପେକ୍ଷା ରହିଛି। କିଏ ଟସ୍ ଜିତିବ, ତା ଉପରେ ରହିଛି ସମସ୍ତଙ୍କ ନଜର। 7ଟା 30ରେ ଖେଳାଯିବ ମ୍ୟାଚ୍, 7ଟାରେ ଟସ୍ ପଡ଼ିବ ଏବଂ ଟସ୍ ଆଜିର ମ୍ୟାଚ୍ରେ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଯେଉଁ ଦଳ ଟସ୍ ଜିତିବ ହୁଏତ ପ୍ରଥମେ ବୋଲିଂ କରିବା ପାଇଁ ସେମାନେ ପ୍ରିଫର କରିପାରନ୍ତି, କାରଣ ହିଷ୍ଟ୍ରି ଯାହା କହୁଛି ଏବଂ ଆଜିର ୱେଦର ସେଠାରେ ଯାହା ରହିଛି, ଯିଏ ଚେଜିଂ କରିବ ହୁଏତ ସେଇ ଦଳ ପାଇଁ ମ୍ୟାଚ୍ ବିଜୟୀ ହେବା ସେତେଟା ସମ୍ଭାବନା ଅଧିକ ବଢ଼ିଯିବ। ଏହାର ଭିତରେ ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଛି। ସନ୍ଧ୍ୟା 7ଟାରେ ଟସ୍ ପଡ଼ିବ ଏବଂ ସନ୍ଧ୍ୟା 7:30ଟାରେ ଖେଳାଯିବ ମ୍ୟାଚ୍ ଏବଂ ଷ୍ଟାଡିୟମ ମଧ୍ୟ ପ୍ରସ୍ତୁତ ହୋଇସାରିଛି ଏବଂ ଦୁଇ ଦଳର ଖେଳାଳି ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ କ୍ରୀଡ଼ାପ୍ରେମୀମାନେ ମଧ୍ୟ ଟିଭି ସାମ୍ନାରେ ବସିବା ପାଇଁ ପ୍ରସ୍ତୁତ ହୋଇସାରିଲେଣି। ଆଉ ମାତ୍ର କିଛି ସମୟର ଅପେକ୍ଷା। ଉତ୍ସାହ ଯେତିକି ବଢୁଛି, ଉତ୍କଣ୍ଠା ମଧ୍ୟ ସେତିକି ବଢି ବଢି ଚାଲିଛି। ଆଉ ଏହାର ଭିତରେ ଆଜିର ମ୍ୟାଚ୍ କିଏ ଜିତୁଛି, ତା ଉପରେ ରହିବ ସମସ୍ତଙ୍କ ନଜର।